ଦର୍ଶକ ବନ୍ଧୁ, ଅଭିନେତା ଅନୁପ ମହାନ୍ତିଙ୍କୁ ମନେ ପକାଇ କାଳେ କାନ୍ଦୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ଯେବେଠାରୁ ଏବେ ବାହାଘର ସରିଛି ଅଭିନେତା ଅନୁପ ମହାନ୍ତି ଆଉ ତାଙ୍କ ଦିଲ୍ଲୀ ବାନ୍ଧବୀ ଜାଗୃତି ଶୁକ୍ଲାଙ୍କର, ସେବେଠାରୁ ଭାଙ୍ଗି ପଡ଼ିଛନ୍ତି ପୁରା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆଉ ବର୍ତ୍ତମାନ ଦିନ ରାଶି ଏବେ ଗୁମୁରି ଗୁମୁରି କାନ୍ଦୁଥିବାର ସୂଚନା ଆସୁଛି। ତେବେ ଆପଣମାନେ ଜାଣିଥିବେ, ବହୁତ ଭଲ ପାଉଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ସ୍ୱାମୀ ଅଭିନେତା ଅନୁପ ମହାନ୍ତିଙ୍କୁ। ତେବେ ଅଭିନେତା ଅନୁପ ମହାନ୍ତିଙ୍କୁ ଆଉ କାହାର ସ୍ୱାମୀ ହେବା ଦେଖିବା ପରେ ଏବେ କୁଆଡ଼େ ଭାଙ୍ଗି ପଡ଼ିଛନ୍ତି ଅଭିନେତ୍ରୀ ବର୍ଷା। ଆଉ ବର୍ତ୍ତମାନ ସେ ଏବେ ଗୁମୁରି ଗୁମୁରି କାନ୍ଦୁଛନ୍ତି। ତେବେ ଖବର ମୁତାବକ ଆଜି ସକାଳୁ କୁଆଡ଼େ ପୁଣି ଥରେ କାନ୍ଦ ଭିଡ଼ିଓ ଆଉ ଫଟୋ ଭାଇରାଲ ହେଉଛି ଅଭିନେତ୍ରୀ ବର୍ଷାଙ୍କର। ଯେମିତି ଦେଖିବାକୁ ମିଳୁଛି, କୁଆଡ଼େ ପୁଣି ଥରେ କାନ୍ଦୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ସମସ୍ତେ ଦେଖି କହୁଛନ୍ତି, କାରଣ ଅଭିନେତା ଅନୁପ ମହାନ୍ତିଙ୍କୁ ମନେ ପକାଇ ପୁଣି ଥରେ କାନ୍ଦିଲା ଅଭିନେତ୍ରୀ ବର୍ଷା। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଆଜି ହେଉଛି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ତାଙ୍କ ବାପାଙ୍କର ଶ୍ରାଦ୍ଧ ବାର୍ଷିକ। ତେବେ ବାପାଙ୍କୁ ମନେ ପକାଇ ଏବେ କାନ୍ଦୁଛନ୍ତି ଅଭିନେତ୍ରୀ ବର୍ଷା। ହେଲେ ଫ୍ୟାନ୍ସ ମାନେ ଦେଖି କହୁଛନ୍ତି, କାଳେ ସତରେ ଅଭିନେତା ଅନୁପ ମହାନ୍ତିଙ୍କୁ ମନେ ପକାଇ କାନ୍ଦୁଛନ୍ତି କି ଅଭିନେତ୍ରୀ ବର୍ଷା।